2014ରୁ ଆଉ 2019 ଯାକେ ଯେଉଁ ଥିଲେ ବି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସମୟରେ ବି ବହୁତ ଡେଭଲପ୍ କାମ କରିଛନ୍ତି। ଅବିକା ଓଡ଼ିଶା ବି ଚାହୁଁଛି ପରିବର୍ତ୍ତନ।
ପ୍ରିୟଦର୍ଶିନୀ ମିଶ୍ର 5 ବର୍ଷ ଥିଲେ ବି, ହଁ, ଗଳି କନ୍ଦି ଛୁଆଙ୍କୁ ଠାରୁ ବଡ଼ ଯାଏ ସମସ୍ତଙ୍କୁ ସେ ଚିହ୍ନିଛନ୍ତି, ଜାଣିଛନ୍ତି ବି।
ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସୁଶାନ୍ତ ସାହୁ ଏମ୍ଏଲ୍ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବାକୁ ଚାହୁଁଛୁ।
ଯୋଜନା ମାଳକୁ ମାଳ ସବୁ ବିଫଳ।
ନିର୍ବାଚନ ଟାଇମ୍ରେ ସମସ୍ତେ ଆସିବେ, ଆଜ୍ଞା ନମସ୍କାର, ଆପଣ ମୋତେ ଆମକୁ ଭୋଟ ଦିଅ, ଆମ ଦୁଃଖ କାହିଁ ବୁଝୁନ?
ଦର୍ଶକ ବନ୍ଧୁ, ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ନିର୍ବାଚନ ନେଇ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ସାଲିଆ ସାହିଠାରେ। ଆଗକୁ ଆସୁଥିବା ନିର୍ବାଚନରେ ତାଙ୍କର କ'ଣ ମତାମତ ରହିଛି, ଚାଲନ୍ତୁ ତାଙ୍କରି ମୁହଁରୁ ଜାଣିବା। ତ ଭାଇ, କ'ଣ କହିବେ, ଆଗକୁ ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନକୁ କେମିତି କ'ଣ ଦେଖୁଛନ୍ତି?
ଏବେ ତ ଗୋଟେ ଆସିଛି ପରିବର୍ତ୍ତନ ସ୍ୱର, ଆପଣ ତ ଜାଣିଥିବେ। ଲୋକ ଚାହୁଁଛନ୍ତି କିଛି 25 ବର୍ଷ ହେଲା ସରକାର ଭିତରେ କିଛି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ତେଣୁକରି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି।
ଆଚ୍ଛା, ଯେଉଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଠି ପୂର୍ବତନ ବିଧାୟକ ଯିଏ ଛିଡ଼ା ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର ଏବଂ ଯେଉଁ ସୁଶାନ୍ତ ରାଉତ ଯିଏ ବିଧାୟକ ଅଛନ୍ତି, ତାଙ୍କ ଭିତରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। କିଏ ଏଥିରେ ପାରିହେବ?
ଶୁଣନ୍ତୁ, ଦୁଇ ଜଣ ଯାକ ଟକରା ଟକରି ଉପରେ ପୁରା ଜୋରସୋର ଲାଗିବେ, କାହିଁକିନା ଥିଲେ ସେ 5 ବର୍ଷ ବିଧାୟକ ଥିଲେ, ପ୍ରିୟଦର୍ଶିନୀ ମିଶ୍ର 5 ବର୍ଷ ଥିଲେ ବି, ହଁ, ଗଳି କନ୍ଦି ଛୁଆଙ୍କୁ ଠାରୁ ବଡ଼ ଯାଏ ସମସ୍ତଙ୍କୁ ସେ ଚିହ୍ନିଛନ୍ତି, ଜାଣିଛନ୍ତି ବି। ତେଣୁକରି ଆଙ୍କ ଲୋକଙ୍କର ଗୋଟେ ହେଉଛି ପରିବର୍ତ୍ତନ ଯେଉଁ ସ୍ୱରଟି ଆସିଛି, ତେଣୁକରି ଲୋକ ଚାହୁଁଛନ୍ତି କିଛି ପରିବର୍ତ୍ତନ।
ତାଙ୍କ ସମୟରେ ସେ ଯେତେବେଳେ ବିଧାୟକ ଥିଲେ, କ'ଣ ସବୁ କାମ କରିଛନ୍ତି?
ବହୁତ କିଛି କାମ କରିଛନ୍ତି, ବହୁତ କିଛି କାମ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ମନେ ରଖିଛନ୍ତି। ସେ ପ୍ରତ୍ୟେକ ସାହି ଗଳି କନ୍ଦି, ମାନେ ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଲୋକଙ୍କର ନାଁ ଜାଣିଛନ୍ତି।
ଯେମିତି ଲୋକମାନେ କହୁଛନ୍ତି ତାଙ୍କୁ ମାନେ ସବୁ ସୁବିଧା
ଏଇଠି ବହୁତ ସୁବିଧାରେ ପହଞ୍ଚିଛନ୍ତି। ଏଇଠି ବି ବହୁତ ଲୋକଙ୍କର ମ୍ୟାରେଜ ହେଇଛି। ସେ ଯେତେବେଳେ ଥିଲେ ବି ବସିକିରି ଲୋକଙ୍କର ବି ସାହାଯ୍ୟ ସହଯୋଗ ବି କରିଛନ୍ତି, ଆମେ ବି ଆଖିରେ ଦେଖିଛୁ ବି। ତେଣୁକରି ବହୁତ ଭଲ ଲୋକ କିଛି।
ଯିଏ ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ରାଉତ, ସିଏ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଶାସନ ଦଳର 25 ବର୍ଷ ସରକାର, 25 ବର୍ଷ ସରକାର ଭିତରେ ଯେହେତୁ ଆଜି ଆପଣମାନେ ତ ଜାଣୁଥିବେ, ସବୁ ଜିନିଷ ଜାଣୁଥିବେ, ତେଣୁକରି ଆମେ ଏଇଟା କହିବାଟା ଠିକ୍ ନୁହେଁ।
ସାଂସଦ ହିସାବରେ କାହାକୁ ଆପଣ ଦେଖିବେ?
ସେମିତି ଯିଏ ଯାହାକୁ ପୁରା ଇଏରେ ସାଂସଦ ଭିତରେ ତ ସେ ତ ଅପରାଜିତା ଷଡ଼ଙ୍ଗୀ।
ପୂର୍ବରୁ ସାଂସଦ ସେ ଥିଲେ, ବର୍ତ୍ତମାନ ଯିଏ ସୁର ରାଉତଙ୍କ ପୁଅ।
ଥିଲେ ପାଞ୍ଚ। ସିଏ ଓଡ଼ିଶାରେ ହେଉଛି ନମ୍ବର 1 ହେଉଛି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମସ୍ତେ ଚାହୁଁଛନ୍ତି ତାଙ୍କୁ, ମୁଖ୍ୟମନ୍ତ୍ରୀ ହେଲେ ବି ଚଳିବ।
କ'ଣ କରିଛନ୍ତି ଲୋକଙ୍କ ପାଇଁ?
ଲୋକଙ୍କ ପାଇଁ ବହୁତ କିଛି କରୁଛନ୍ତି ସେ। ଅବଶ୍ୟ ଇଏ ତାଙ୍କର ଯେଉଁ ଭୂମିକା ସବୁ ଅଛି, ସେ ବହୁତ କିଛି କରିଛନ୍ତି।
ନିର୍ବାଚନ ଆସିଲେ ସବୁ ନେତାମାନେ ସବୁ ରାସ୍ତା ଦିଅନ୍ତି।
ଆସନ୍ତି, ବହୁତ କିଛି କହିକିରି ଯାଆନ୍ତି, ଭଲ ମନ୍ଦ କରନ୍ତି, କିନ୍ତୁ ବହୁତ ଲୋକ କରନ୍ତି ନାହିଁ। ସେଇଟା ଜିନିଷ ନୁହେଁ, ଯେଉଁ ଲୋକକୁ ଚିହ୍ନି ପାରନ୍ତି, ଆଜି ସାଲିଆ ସାହି ବାସୀକି ଯିଏ ଚିହ୍ନି ପାରନ୍ତି, ହଁ, ଗଳିରେ ଲୋକଙ୍କୁ ଚିହ୍ନି ପାରନ୍ତି, ନାଁ ଜାଣିଥାନ୍ତି, ତାଙ୍କ ଦୁଃଖ ସୁଖରେ ଠିଆ ହେଇଥାନ୍ତି, ସିଏ ହେଉଛି ପ୍ରକୃତରେ ହେଉଛି ନେତା। ସେଇଟା ହେଉଛି ଲୋକ ଚାହୁଁଛନ୍ତି, ସେଇଭଳିଆ ଲୋକକୁ ଚାହୁଁଛନ୍ତି।
କୋଉ ଭଳିଆ ପ୍ରାର୍ଥୀ ଏଥର ଚାହୁଁଛନ୍ତି?
ଶୁଣନ୍ତୁ, ନାଗିତ ତ ଲଢ଼େଇ ସେତେବେଳେ, ଏବେ ତ ଆସିଛି ଗୋଟେ ପରିବର୍ତ୍ତନ ସ୍ୱର ଆସିଛି, ଦେଖିକିରି କ୍ୟାଣ୍ଡିଡେଟ୍କୁ ଦେଖିକିରି ସେଥିପାଇଁ।
ନିହାତି ଭାବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଜାଣି ରଖିବା। ଭାଇ, କ'ଣ କହିବେ ନିର୍ବାଚନ ନେଇକି?
ଆରେ ଭାଇ, ଆଉ ମୁଁ କ'ଣ କହିବି? ଭାଇ ତ ଯାହା କହିଲେ ସେ ଅନୁଯାୟୀ ତ ବର୍ତ୍ତମାନ ଚାଲିଛି ମାନେ ଇଏଟା ବର୍ତ୍ତମାନ। ହଁ, ବର୍ତ୍ତମାନ ଦେଖନ୍ତୁ, ଯାହା ବି ଆମକୁ ମାନେ ଘରେ ଘରେ ଆସିଲା ଟାଇପ୍ରେ ଯାହା ବି କାମ ଦାମ ହେଲେ ଆସିକି ବିଧାୟକ ଗୋଟେ ପହଞ୍ଚୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ ଆମ ପାଇଁ, ଆଉ କିଛି ନାହିଁ ତା ଦେହରେ। କାହିଁକିନା ଆମର ଯାହା ଚାହୁଁଛୁ ସେଇ କାମ ବି ହେଇପାରୁଛି। ବାକି ବର୍ତ୍ତମାନ ପାଇଁ କ'ଣ କି ଆମର ଯେମିତି ଟିକେ ଚେଞ୍ଜ ହେବ ବୋଲିକି ଆମେ ଭାବୁଛୁ, ଯଦି ଚେଞ୍ଜ ହେଲେ ଆଉ ଟିକେ ଭଲ ହୁଅନ୍ତା।
ଆପଣ ଏ ଅଞ୍ଚଳରେ କ'ଣ ସବୁ ଅସୁବିଧା ଏମିତି ଅଛି?
ନାଇଁ, କିଛି ଅସୁବିଧା ନାହିଁ। ବିଧାୟକ ଏବେ ବର୍ତ୍ତମାନ ରୋଡ଼ ଘାଟ ଡ୍ରେନ୍ ଫେନ୍ ସବୁ କାମ କରୁଛନ୍ତି ଆଉ।
ଭାଇ, କ'ଣ କହିବେ ଆପଣ ନିର୍ବାଚନ ନେଇ କ'ଣ କହିବେ?
ନିର୍ବାଚନରେ କହିଲେ ଆମର ତ ଡ୍ରେନ୍ ମେନ୍, ଘରେ ଘରେ ପାଣି ପଶୁଛି। ବର୍ଷା ହେଲା ମାନେ ଘରେ ପାଣି ପଶୁଛି। ରାସ୍ତା ଉପରେ ରାସ୍ତା କରୁଛନ୍ତି। ଆମେ କ'ଣ ଗରିବ ଲୋକ କ'ଣ କରୁଛୁ? ଯେତେବେଳେ ଘର ତିଆରି କରିଥିଲୁ, ଇଏରେ କରିଥିଲୁ, ମାଟି ରାସ୍ତାରେ ଘର କରାହେଇଥିଲା, ତା ଉପରେ କଂକ୍ରିଟ୍ ପଡ଼ିଲା, ତାପରେ ଟାଇଲ୍ ପକେଇ ଡଳେଇ ପକେଇଲେ, ତାପରେ ଇଏ ପକେଇଦେଲେ, ମାନେ ଘର ଉପରେ ଘରେ ପାଣି। ଡ୍ରେନ୍ରେ ପାଣି ଗଲେ ସିନା, ଡ୍ରେନ୍ରେ ମାନେ ସିଷ୍ଟମ୍ କଲେ ପାଣି ଯିବ, କାହା ଘରେ ପାଣି ପଶିବନି।
ସରକାର କହୁଛି ଆପଣ ସବୁ ସୁବିଧା କରିଛି, ମାନେ ଡ୍ରେନ୍
ସରକାର କ'ଣ ସୁବିଧା କରୁଛି? ସାଲେ ସାହିରେ ପଶିବ ଯେଉଁଦିନ ବର୍ଷା ଦିନ, ଯଦି ସାଲେ ସାହିରେ ପଶିବ, ଯିଏ କର୍ପୋରେଟର ହଉ କି ମେୟର ହଉ କି MLA ହଉ କି MP ହଉ କି କିଏ ହେଉନାହାନ୍ତି, ବର୍ଷା ଦିନ ସାଲେ ସାହିରେ ପଶିଲେ ମାନେ କାହା ଘରେ ପାଣି ପଶୁଛି, କାହା ଘରେ ଅସୁବିଧା ହେଉଛି, ସେମାନେ ଜାଣିବେ।
ସେମାନେ କ'ଣ କ୍ୱାର୍ଟର ରହିଲେ, ଖରା ଦିନ ରହିଲେ କ୍ୱାର୍ଟରରେ ଏସି ଲଗେଇକି ରହିଲେ। ଆମର କ'ଣ ହେଉଛି, ବର୍ଷା ଦିନ ଲୋକ ଯାକ ପାଣି ଏମିତି ବିଚୁଛନ୍ତି।
ତ ନିର୍ବାଚନ ସମୟ ଆସିଲେ ନେତାମାନେ ସବୁ ଆସୁଛନ୍ତି, କ'ଣ ସବୁ?
ନା, ଏବେ ନିର୍ବାଚନ ଟାଇମ୍ରେ ସମସ୍ତେ ଆସିବେ, ଆଜ୍ଞା ନମସ୍କାର, ଆପଣ ମୋତେ ଆମକୁ ଭୋଟ ଦିଅ। ଭୋଟ କ'ଣ, ଭୋଟ ଦେବା ପାଇଁ କିଛି ନାହିଁ। ଲୋକ କ'ଣ ଜାଣିଛନ୍ତି, କିଏ କାମ କରୁଛି, କିଏ କ'ଣ କରୁଛି, କୁଆଡ଼େ ହେଲେ ଭୋଟ ଦେଉଛନ୍ତି। ଆପଣ ଏବେ ମୋତେ କହିବେ ଏ ଜାଗାରେ ଦିଅ, ବୁଢ଼ା ଲୋକ ସେମାନେ କ'ଣ ଜାଣୁଛନ୍ତି କି? ଯୁଆଡ଼େ ମାରିଲେ ସେଇଠି ଦେଲେ। କିନ୍ତୁ ଗୋଟେ ଜିନିଷ ଆମର ଯେଉଁ ଅସୁବିଧା ହେଉଛି ସାଲେସାହିରେ ଗୋଟେ ଜିନିଷ, ନିଜେ ବର୍ଷା ଦିନ ଆସନ୍ତୁ, ନିଜେ ସ୍ୱତନ୍ତ୍ର ନିଜେ ଆସିକି ସେଇଟା ସର୍ଭେ କରନ୍ତୁ, କ'ଣ ଅସୁବିଧା ହେଉଛି ସେମାନେ ଜାଣିବେ।
ତ ଏଥର ଯୋଉ ଦେଖିବେ, ପୂର୍ବତନ ବିଧାୟକ ଯିଏ ପ୍ରିୟଦର୍ଶୀ ମିଶ୍ର ସିଏ ଛିଡ଼ା ହେଉଛନ୍ତି ବିଧାୟକ, ଆଉ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ ସିଏ ଛିଡ଼ା ହେଉଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ଭିତରେ?
ସୁଶାନ୍ତ ରାଉତ ଯେଉଁ ଆମର MLA ଥିଲେ, ଏବେ ଥିଲେ, ସୁଶାନ୍ତ ରାଉତ ସାଲେସାହି କେତେ ଥର ଆସିଛନ୍ତି? ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ, ଭୋଟ ଦେଲୁ, ସବୁ ଜିତେଇଲୁ ସୁଶାନ୍ତ ରାଉତକୁ, ସାଲେସାହି ଯୋଗୁଁ ସୁଶାନ୍ତ ରାଉତ ଜିତିଲା। କେତେ ଥର ଆସିଛନ୍ତି କ'ଣ ମୋତେ ସୁଶାନ୍ତ ରାଉତ କେତେ ଥର ଆସିଛନ୍ତି ଆଜ୍ଞା, ଟିକେ ପଚାରନ୍ତୁ ତାଙ୍କୁ।
ନାଇଁ, ଠିକ ଅଛି, କହିଚାଲ, ଠିକ ଅଛି।
ଏ ଯୁଗଳ କହୁଛି, ମୁଁ ବି ଏଇଠି 23-25 ବର୍ଷ ହେଲାଣି ମୁଁ ମାନେ ସାଲେସାହି ରହିଛି। ସୁଶାନ୍ତ ରାଉତକୁ ଆମେ ଜିତେଇଛୁ, ତା ଘରକୁ ବି ଯାଇଛୁ, 8 ନମ୍ବର ଘର ପାଖକୁ ଘରକୁ ଯାଇଛୁ, ସେଠୁ ଯାଇଛୁ। କେତେ ଥର ଜିତିଲା ପରେ ସାଲେସାହି ଯୋଗୁଁ ସେ ଗୋଟେ ମଣିଷ ନା ନାହିଁ?
କହିବା ସବୁଠୁ ଅଧିକା ଲୋକ ସାଲିଆସାହିରେ ଥାନ୍ତି ଆଉ ଭୋଟ ବି ଅଧିକା।
ନାଇଁ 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 ଆଜ୍ଞା, ଆମର ସାଲେସାହିରେ ଭୋଟ ଅଧିକା ଯାଏ, କିନ୍ତୁ ଲୋକ ଜାଣନ୍ତିନି ଯେ କାହାକୁ ଦେଲେ କ'ଣ ହେବ।
ଆଜ୍ଞା।
ସୁଶାନ୍ତ ରାଉତ ସାର୍ କେତେ ଥର ଆମକୁ ଏଇଠୁକୁ ଆସିଛନ୍ତି, ନାଇଁ ମୋ ଭାଇମାନେ ତ ମୋତେ ଭୋଟ ଦେଲେ କି କ'ଣ ଦେଲେ କି, ଟିକେ ପଛ କରୁନାହାନ୍ତି କି, ଭୋଟ ଦେଲେ କି କ'ଣ ଦେଲେ, ଆମ ସାଲେସାହି ଥରେ ବୁଲିକି ଯାଇଛନ୍ତି କି? ଭୋଟ ପାଇଲ, ଖଟରେ ଶୁଅ।
କିଛି ବି ଉନ୍ନତିମୂଳକ କାର୍ଯ୍ୟ କିଛି ବି ଆପଣ?
ଉନ୍ନତ ସେଇଟା ତ ଦେଉଛନ୍ତି, ସିଆଡ଼େ କ'ଣ କିଏ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଥିରେ ଇଏ ନାହିଁ। ସାହିକୁ ଯଦି ଆସିବେ, ସାହିରେ କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ କହିଲି ପରା, ବର୍ଷା ଦିନ ଆପଣ ଟିକେ ସର୍ଭେ କର, ବର୍ଷା ଦିନ କେତେ ଲୋକ ହଇରାଣ ହେଉଛନ୍ତି, ସେତିକି ମୋର।
ଆଜ୍ଞା।
କାହା ଘରେ ପାଣି ପଶୁଛି, କାହା ଘରେ କ'ଣ ହେଉଛି, ସେ ଜିନିଷ ଆପଣମାନେ ତା ଉପରେ ତା ଉପରେ ରାସ୍ତା ବଢ଼େଇବ। ଆମେ ତ ଗରିବ ଲୋକ ଗୁଡ଼ାକ, କେତେ ଆମେ କ'ଣ ମାଟି ପକେଇ ପକେଇ ଘର ଆଉ ଗୋଟେ IT କରିବୁ କି? ଘର ଗୁଡ଼ାକ IT କରିବୁ କି? ଆମ ମାଟି ରାସ୍ତା ଥିଲା, ମାଟି ରାସ୍ତାରୁ କଂକ୍ରିଟ କରିଦେଲ, କଂକ୍ରିଟ ପରେ ଆପଣ ଆଉ ଥରେ ପକେଇଦେଲ ଏ ଜିନିଷ କ'ଣ ଇଏ କ'ଣ କୁହନ୍ତି, ଟାଇଲ୍ ପକେଇଦେଲ, ତା ଉପରେ ଆହୁରି ଟାଇଲ୍ ଲାଗିଛି, ତାହେଲେ କେତେ ମାଟି ପକେଇବ ଆଜ୍ଞା କୁହ? ନା କ'ଣ ଖରାପ କହୁଛି କି?
ତ ଏଥର ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଆଉ କ'ଣ ଚାହିଁବୁ? ଏତେ ବର୍ଷ ହେଲାଣି କରିପାରୁନାହାନ୍ତି, ଏବେ ଆଉ କ'ଣ ପରିବର୍ତ୍ତନ ଚାହିଁବୁ? ସେମାନେ କ'ଣ ଆମେ ଶୁଣନ୍ତୁ ଆଜ୍ଞା, ଖରାପ କହୁନି ମୁଁ ମୋ ଘର ପାଇଁ ନାହିଁ, ମୁଁ ଆଜି ପର୍ଯ୍ୟନ୍ତ ମୋ ଘରେ ମୋର ପାଣି ମୋ ଘରେ ପଶୁନି। ମୋ ଭାଇମାନେ ହଇରାଣ ହେଲେ ମୋତେ ବି ଦୁଃଖ ଲାଗୁଛି। ଆମେ ତୁମକୁ ରାତି ଦିନ ରାତି ଧରିକି ଆପଣମାନଙ୍କୁ ଆମେ ଜିତଉଛୁ, କିନ୍ତୁ ଆପଣମାନେ ଆମର କାହିଁ ଦୁଃଖ ବୁଝୁନ? ଆମ ଦୁଃଖ କାହିଁ ବୁଝୁନ? ମୋ ପାଞ୍ଚ ଭାଇ ଯେଉଁ ଅଛନ୍ତି ସେମାନେ ଖୁସି ହେଲେ ମୋର ଖୁସି ନା ନାହିଁ? ନାଇଁ, ସେମାନେ ଖୁସି ହେଲେ ମୋର ଖୁସି ନା ନାହିଁ? ରାସ୍ତା କାଲି ବଢ଼େଇ ଦେଲେ ଲାଭ କ'ଣ ହେଲା?
ତ ଏଥର ନିର୍ବାଚନରେ ଆପଣ କି ଲାଗୁଛି ଜିତିଲେ କିଏ ଆପଣ ସବୁ ସୁବିଧା କାମ ସବୁ କରିବେ?
ନା, ମୁଁ ସେଇଟା କହିପାରିବିନି ଆଜ୍ଞା। ଏତେ ବର୍ଷ ହେଲାଣି, 25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକ ଆମର ସବୁ ଯେତିକି ଅଛନ୍ତି ବିଜେଡ଼ିରେ, ମୋର ପ୍ରେମାନନ୍ଦ ଜେନା କାଉନସିଲର, ଆମର ରହିଲା ଭାରତୀ ସିଂ ML। କାଲି ଏବେ ଟିକେ ଅବଲ ଭାଇ ଟିକେ ଆମକୁ ଗଳି କନ୍ଦି ବୁଲିକି ସେ ଟିକେ କରୁଛି, କ'ଣ ହେଲେ ଅବଲ ଭାଇ ଟିକେ କରୁଛି, ସେତିକି ମୁଁ ଟିକେ ଦେଖିଛି, ନହେଲେ ଆଉ କିଏ ନାହିଁ।
ସାଂସଦ ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା,
ସାଂସଦ ହିସାବରେ ଏଥର କାହାକୁ ଦେଖିବାକୁ ଚାହୁଁଛନ୍ତି?
ଦୁଇ ଜଣ ନାଁ କହିଲେ ସେ ଜାଣିବେ ନା, ଦୁଇ ଜଣ ନାଁ।
ମୁଁ ଟିକେ ସେଇଟା ବୁଝିପାରିଲିନି।
ମାନେ ଏମଏଲଏ ହିସାବରେ କାହାକୁ ଦେଖୁଛନ୍ତି?
ସାଂସଦ ଏଥର ଯିବେ ଅପରାଜିତା ଷଡ଼ଙ୍ଗୀ ଛିଡ଼ା ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଛିଡ଼ା ହେଉଛନ୍ତି ସୁର ରାଉତଙ୍କ ସାନ।
ଅପରାଜିତା ଷଡ଼ଙ୍ଗୀ ବି ମ୍ୟାଡ଼ାମ୍ ବି ଆମ ସାହିକୁ ବି ସେ ବି ଯାଇ ପଶି ନାହାନ୍ତି। ମୋତେ ଦରକାର ମୋ ସାହି ମୋତେ ଖୁସି, ମୋ ଭାଇମାନେ ଖୁସି ସବୁ। ମୋ ମ୍ୟାଡ଼ାମ୍ ବି ଆସିଲେ ଅପରାଜିତା ମ୍ୟାଡ଼ାମ୍ ଯେତିକି କରୁଛି ସେ କରୁଛି, କିନ୍ତୁ ଯେତିକି ଇଏରେ କରୁଛି, କିନ୍ତୁ ସାଇକୁ ଟିକେ ଆସିନି ସେଇ ହିସାବରେ। ଏବେ ଆମର କାଉନସିଲର ଅଛନ୍ତି, ଇଏ ଆମର କ'ଣ ଅବଲର ପୁଅ କି ନା ମୁଁ ଜାଣିନି, ଅଛି ନା ସେମାନେ ଟିକେ ବୁଲ। କାଳୁ ବାବୁ କୁହ ନହେଲେ
କୁହନ୍ତୁ କୁହନ୍ତୁ।
ମୁଁ କହିବି ଆଜ୍ଞା, ମୁଁ କହିଲି ପରା 30 ବର୍ଷ ମୁଁ ଏଠି ମୁଁ ଅଛି ସୁର ରାଉତରୁ ଧରିକି ଯେତିକି କାଉନସିଲର, ମୁଁ କହିଲି ପରା ସୁର ରାଉତ ଧରିକି ଏ ପର୍ଯ୍ୟନ୍ତ ମୁଁ ଅଛି ଇଏରେ। କିନ୍ତୁ ଆମର କ'ଣ ଏବେ ପର୍ଯ୍ୟନ୍ତ ଆମ ଘରେ କାହିଁ ପାଣି ପଶିବ? ମୋ ଘରେ ପଶୁନି, ମୋ ଭାଇ ଘରେ ପଶିଲେ ମୋତେ ବାଧୁଛି ନା ନାହିଁ? ସେଇଟା ଟିକେ ସିଷ୍ଟମ୍ କରିବନି?
ଏଥର ସୁର ରାଉତଙ୍କ ସାନ ପୁଅ ମନ୍ମଥ ରାଉତରାୟ ଛିଡ଼ା ହେଉଛନ୍ତି ସାଂସଦ ହିସାବରେ, ତାଙ୍କୁ ଦେଖିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ସେ ସୁର ରାଉତ ନାହିଁ, ଆଉ ଗୋଟେ ଆମର କମ୍ୟୁନିଷ୍ଟ ସୁର ରାଉତ ଯେ। ଶୁଣ, ଏଇଟା ମୋର ଘରେ ଘରେ ଏ ଘରେ ପରଦିନ ମୁଁ ଏଠି ଯାଉଛି ଆଜ୍ଞା, ସେ ଗୋଟେ ମୋର ବୋଉ ପିଲା ପାଣି ଧରିକି ଫୋପାଡ଼ୁଛି। ତମେ ରାସ୍ତା ଉପରେ ରାସ୍ତା ଯେଉଁ କରୁଛନ୍ତି ସେଇଟା ବି ଇଏ କରିବା ଦରକାର ନା ନାହିଁ? ଏବେ ଇଲେକ୍ସନ୍ ଟାଇମ୍ରେ କାଲି ଆପଣମାନେ ଆସିବେ, ସମସ୍ତେ ଆସିବେ, ସବୁ ଆସିବେ, କିନ୍ତୁ ଇଲେକ୍ସନ୍ ସରିଲା ପରେ କିଏ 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 ନାହିଁ। ଭୋଟ ପାଇଲା ତ ତମ ଘରେ ତମେ, କିଏ ମଲା କିଏ ଜିଇଁଲା କି କାହାର ଅସୁବିଧା ସେଇଟା କିଏ ବୁଝିବାରେ ନାହିଁ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଜାଣିବା।
ନା, 24 ନିର୍ବାଚନ ଏଟା ବସ୍ତି ଏରିଆ ହେଲେ ବି ଏଠି ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ଏଠି ସୁଶାନ୍ତ ରାଉତ MLA ହେବେ। କାରଣ ସୁଶାନ୍ତ ବସ୍ତିରେ ଯେଉଁଭଳିଆ ଡେଭଲପମେଣ୍ଟ ୱାର୍କ ହେଇଛି, ପାନୀୟ ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଲୋକମାନଙ୍କୁ ଦିଆଯାଇଛି। ଲୋକମାନଙ୍କର ଗୋଟିଏ ଅଫସୋସ ଥିଲା ଯେ ସେମାନେ ସ୍ଥାୟୀ ହେବେ, ସେଇ ଗୋଟିଏ ହେଉଛି ଅଫସୋସ। ବସ୍ତି ବାସିନ୍ଦା ମୁଖ୍ୟ ସମସ୍ୟା ହେଉଛି ସ୍ଥାୟୀ ହେବା। କିନ୍ତୁ ଆଉ ଯେତକ ମୌଳିକ ଅଧିକ ସମସ୍ୟା ଅଛି ତାକୁ ପୂରଣ କରାଯାଇଛି ଏବଂ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସୁଶାନ୍ତ ସାହୁ MLA ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବାକୁ ଚାହୁଁଛୁ।
ଆଚ୍ଛା, ଏବେ ବର୍ତ୍ତମାନ ଯେ ଛିଡ଼ା ହେଉଛନ୍ତି ବିଜେପିରୁ ପ୍ରିୟଦର୍ଶୀ ମିଶ୍ର, ସେ ତାଙ୍କ ବିଷୟରେ କ'ଣ କହିବେ?
ମୁଁ ତାଙ୍କ ବିଷୟରେ କିଛି କହିବିନି, ଯେହେତୁ ଆମେ ସୁଶାନ୍ତ ବାବୁକୁ ଭଲ ପାଉ, ସୁଶାନ୍ତ ବାବୁଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେଣୁ ଆମେ ଆଉ ଥରେ ଚାହୁଁଛୁ ସେ ଆମର MLA ହେଇ এই ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ବିଜୟ ହେବା ପାଇଁ ଆମେ ଆଶା ପ୍ରକାଶ କରୁଛୁ।
କ'ଣ ସବୁ କାର୍ଯ୍ୟ କରିଛନ୍ତି ଆପଣ ଅଞ୍ଚଳ ପାଇଁ?
ଆମ ରାସ୍ତାଘାଟ ହେଇଛି, ପାନୀୟ ଜଳ ସୁବିଧା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆଉ ଡ୍ରେନ୍ର ସୁବିଧା କରାଯାଇଛି। ଲୋକଙ୍କର ଯେତିକି ମୌଳିକ ସମସ୍ୟା ତାହା ପୂରଣ କରାଯାଇଛି।
2014 ମସିହାରେ ଯିଏ ବିଧାୟକ ଥିଲେ, ସିଏ କ'ଣ କିଛି କାମ କରିନାହାନ୍ତି?
ହଁ, 2014ରେ ସେ କରିଛନ୍ତି, କିନ୍ତୁ ସେ ଲୋକମାନଙ୍କ ସହିତ MLA ପଦବୀରୁ ଗଲା ପରେ ସେ ଆଉ ଲୋକଙ୍କ ସହିତ ଏତେ ଜଡ଼ିତ ହୋଇପାରିଲେନି। କିନ୍ତୁ ବର୍ତ୍ତମାନ ସୁଶାନ୍ତ ରାଉତଙ୍କ ଯେଉଁ କାର୍ଯ୍ୟକ୍ରମ ତାହା ଲୋକମାନଙ୍କ ଭିତରେ ଆଦୃତ ଅଛି ଏବଂ ଆଗାମୀ ଦିନେ ମଧ୍ୟ ସୁଶାନ୍ତ ରାଉତ MLA ହେବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି।
କେବଳ ତାହେଲେ ଏଥର କୋଉ ଭଳିଆ ପ୍ରାର୍ଥୀ ଦେଖି ଆପଣ ଭୋଟ ଦେବେ?
ଯିଏ ଲୋକଙ୍କର ସୁଖ ଦୁଃଖରେ ଭାଗି ରହିଛି, ଲୋକମାନଙ୍କ ସମସ୍ୟା ବୁଝିଛି, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ।
ନିଶ୍ଚିତ ରୂପେ। ଆଉ ସାଂସଦ ରୂପେ ଏଥର କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆମେ ସାଂସଦ ଉପରେ ଯିଏ ଆମ ପାଖରେ ପହଞ୍ଚିଛି ସୁଖ ଦୁଃଖରେ, ଆମେ ଆଗାମୀ ଦିନରେ ମଧ୍ୟ ସାଂସଦ ନିର୍ବାଚନ କରିଥିଲୁ, ଏବେ କିନ୍ତୁ ସାଂସଦ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ଟିକେ ତାଙ୍କ ମାନେ ପୂର୍ବରୁ ଯିଏ ଥିଲେ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ସୁର ରାଉତଙ୍କ ସାନ ପୁଅ ମନ୍ମଥ ରାଉତରାୟ ଛିଡ଼ା।
ବହୁତ ଭୋଟରେ ସେ ଜିତିବେ, ଯେହେତୁ ଯୁବ ନେତୃତ୍ୱ, ତାଙ୍କର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ସାହସ ଅଛି, ସେମାନେ ଘରେ ଘରେ ପହଞ୍ଚି ପାରୁଛନ୍ତି, ତାଙ୍କର ଯେଉଁ ଉତ୍ସାହ ଅଛି ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ୟା ବୁଝିବା, ମୁଁ ତାଙ୍କୁ ଦେଖିଛି। ମୁଁ ଅଳ୍ପ ଦିନ ମଧ୍ୟ ମିଶିଲେ ମଧ୍ୟ ତାଙ୍କର ଯେଉଁ ଉତ୍ସାହ ଅଛି, ଆଗ୍ରହ ଅଛି, ଲୋକମାନଙ୍କ ସମସ୍ୟା ବୁଝିବା, ଲୋକଙ୍କ ପାଖରେ ପହଞ୍ଚିବା, ସେଇଟା ଆମକୁ ମାନେ ଆକୃଷ୍ଟ କରିଛି ଆଗାମୀ ଦିନରେ ତାଙ୍କୁ ଆମର MP ହିସାବରେ ଦେଖିବା ପାଇଁ।
ଆଚ୍ଛା, ତ ଆଉ ଜଣେ ଭାଇଙ୍କ ସହିତ ପ୍ରତିକ୍ରିୟା ନେବା। ଭାଇ, 24 ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନ ଆସିଲେ ନେତାମାନଙ୍କର ସବୁ ପ୍ରତିଶ୍ରୁତି ମିଳେ, କ'ଣ ସବୁ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ପ୍ରତିଶ୍ରୁତି ତ ଆମର ବର୍ତ୍ତମାନ ବିଜେଡ଼ି ସରକାର ଚାଲିଛି। ଆଗ ଆମେ ଏଇଟା ହେଉଛି ସାଲିଆସାହି ବସ୍ତି। ଆଗରୁ ରାସ୍ତାଘାଟ ଏମିତି କିଛି ସୁବିଧା ସୁଯୋଗ ନଥିଲା। ବର୍ତ୍ତମାନ ଆ ଭିତରେ ବହୁତ ଡେଭଲପ୍ ହେଇଯାଇଛି, ସାହିର ବହୁତ ଉନ୍ନତିକରଣ ହେଇଛି ବିଜେଡ଼ି ସରକାର ଅମଳରେ। ତେଣୁ ଆମେ ପୁନର୍ବାର ବି ବିଜେଡ଼ି ନବୀନ ସରକାର ଚାହୁଁଛୁ।
ବିଜେପି କିଛି କାମ କରିନି ଏଠି?
ନା, ବିଜେପି ତ ଏଠି ସରକାର ନଥିଲା, ବିଜେପି ଏଠି କିଛି କରିନି। ଯାହା ହେଇଛି ବିଜେଡ଼ି ହିଁ ସବୁ ଉନ୍ନତି।
ଦେଖିବେ ଯେ ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରିୟଦର୍ଶୀ ମିଶ୍ର, ସେ ଏଥର ବିଜେପିରୁ ଲଢୁଛନ୍ତି।
ନା, ସେ ଆଗରୁ ଥିଲେ, ଆମ ବିଜେଡ଼ି ସରକାର ଥିଲେ, ତାଙ୍କ ଅମଳରେ ଯାହା କରିବା କଥା କରିଥିଲେ। ଯେହେତୁ ଏବେ ସେ ତ ଆମ ଇଏରେ ନାହାନ୍ତି, ତେଣୁ ବର୍ତ୍ତମାନ ଯିଏ ଅଛନ୍ତି ବିଜେଡ଼ି ସରକାର ଅଛି, ଆମେ ଓଡ଼ିଶାରେ ବିଜେଡ଼ି ସରକାର ହିଁ ଚାହୁଁଛୁ। ତେଣୁ ତାଙ୍କ ଇଏରେ ହିଁ ବସ୍ତିର ବହୁତ ଉନ୍ନତି ହେଇଛି। ତେଣୁ ଆମେ ଆଉ ଥରେ 2024ରେ ବି ବିଜେଡ଼ି ସରକାର।
କ'ଣ ସବୁ ଅସୁବିଧା କିଛି ଅଛି ଆପଣଙ୍କ ଅଞ୍ଚଳରେ?
ନା, ଆଗରୁ ଯାହା ଅସୁବିଧା ଥିଲା, ଏବେ ଧୀରେ ଧୀରେ ସବୁ ବସ୍ତି ପାଇଁ ବହୁତ କିଛି କାମ ଅଛି। ରାସ୍ତା, ଲାଇନ୍, ଡ୍ରେନ୍ ଠୁ ଆରମ୍ଭ କରି ସବୁ ଧୀରେ ଧୀରେ ସବୁ କାମ ଚାଲିଛି।
ଲୋକମାନେ କହୁଛନ୍ତି କି ସେ କିଛି ଲୋକମାନଙ୍କ ପାଇଁ କାମ କିଛି।
ହଁ, ହେଇଥିବ। ସମସ୍ତେ ତ ସମସ୍ତଙ୍କୁ ସୁବିଧା ସୁଯୋଗ ଦେଇପାରିବେନି। କାହାର କିଛି ଜଣେ ଅଧେ ଅସୁବିଧା ଥିବ, କିନ୍ତୁ ବ୍ୟକ୍ତିଗତ ଭାବରେ, ସାମୂହିକ ହିସାବରେ ବହୁତ ଉନ୍ନତି ହେଇଛି।
ତ ଏଥର ପୁଣି ଆପଣ ଚାହୁଁଛନ୍ତି ବିଜେଡ଼ି ସରକାର?
ଆମେ ତ ଅବଭିୟସଲି ଓଡ଼ିଶାରେ ନବୀନ ସରକାର ହିଁ ଚାହିଁବୁ।
ମୋଦିଙ୍କ ବିଷୟରେ କ'ଣ କହିବେ?
ନା, ମୋଦି ତ ସେଣ୍ଟରରେ ଭଲ ନେତା, ତେଣୁ ସେ ସେଣ୍ଟରରେ ତ ଆସିବେ, ଆମେ ଜାଣିଛୁ ଆସିବେ। ଆମେ ବି ତାଙ୍କୁ ଚାହୁଁଛୁ। ଭାରତକୁ ମୋଦି ସରକାର ଦରକାର, କିନ୍ତୁ ଓଡ଼ିଶାରେ ନବୀନ ସରକାର ଆଉ ଆମେ ଚାହୁଁଛୁ ଆଉ 5 ବର୍ଷ କରୁ।
ପୁଣି ଓଡ଼ିଶା ନବୀନ ସରକାର କ'ଣ ପାଇଁ ଦରକାର?
କିଛି ନାହିଁ, ଆମର ସେ ସେଣ୍ଟରରେ ଆର 5 ବର୍ଷ ମୋଦି ଥିଲା, ଓଡ଼ିଶାରେ ନବୀନ ସରକାର ଥିଲା, କାମ ଠିକ୍ଠାକ୍ ହେଇଛି। ତେଣୁ ମୋଦି ଭଳିଆ ନେତା ବି ନାହାନ୍ତି ସେଣ୍ଟରରେ, ଆଉ ନବୀନ ଭଳିଆ ବି ଓଡ଼ିଶାରେ ନେତା ନାହାନ୍ତି। ବିଜେପି ସରକାର କରିବ ମାନେ ଅଛି, ଠିକ୍ ଅଛି, ସେଣ୍ଟରରେ ଭଲ କରୁଛି, କିନ୍ତୁ ଓଡ଼ିଶାରେ ନବୀନ ଭଳିଆ ସରକାର ମାନେ ନେତା ନାହାନ୍ତି। ତେଣୁ ଆମେ ଚାହୁଁଛୁ ନବୀନ ସରକାର।
ଦେଖିବାକୁ ଗଲେ ସୁଶାନ୍ତ ରାଉତ ଆଉ ପ୍ରିୟଦର୍ଶୀ ମିଶ୍ର, ଯିଏ ଆମର 2014ରୁ ଆଉ 2019 ଯାକେ ଯେଉଁ ଥିଲେ ବି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସମୟରେ ବି ବହୁତ ଡେଭଲପ୍ କାମ କରିଛନ୍ତି। ସୁଶାନ୍ତ ରାଉତ ସେ ବି କିଛି ଡେଭଲପ୍ କରିଛନ୍ତି, ତା ମାନେ ନୁହେଁ ଇଏ, କିନ୍ତୁ ଲୋକ ହିସାବରେ ଆଉ ଶାନ୍ତଶିଷ୍ଟ ହିସାବରେ କି ଇଏ ଦେଖିବାକୁ ଗଲେ ଆମେ ପ୍ରିୟ ଭାଇକି ଦେଖୁଛୁ। ପ୍ରିୟ ଭାଇଙ୍କୁ ରାତି ଅଧରେ ନାହିଁ ଗୋଟେ ଫୋନ୍, ସାଧାରଣ ଲୋକ ଜଣେ ଯାଉଥିଲା, ଫୋନ୍ଟେ କରୁଥିଲା, ସିଏ କହୁନଥିଲେ ଯେ ତୁମେ କର୍ପୋରେଟକୁ ଧରିକି ଆସ କି କୌଣସି ଗୋଟେ ରେଫରେନ୍ସ ନେଇକି ଆସ। ପ୍ରିୟ ଭାଇର ସେଇ ଜିନିଷଟି ନଥିଲା। ଯେହେତୁ ଯେଉଁ 2014ରୁ 2019 ପର୍ଯ୍ୟନ୍ତ ଥିଲେ, ତୁମର ଗୋଟେ ସାଧାରଣ ଗୋଟେ ଦେହ ଖରାପ ହେଲେ ବି, ଭାଇ ଟିକେ ମୋ ପୁଅର ଦେହ ଖରାପ ଅଛି, ହଁ ଆସ, ତାଙ୍କ ପାରୁ ପର୍ଯ୍ୟନ୍ତ ବି ସାହାଯ୍ୟ କରୁଥିଲେ। ଏମିତିକି ସେଇ ଟାଇମ୍ରେ 2ଟା 3ଟା ବାତ୍ୟା ବି ହେଲା, ବିନା କାହାକୁ କର୍ପୋରେଟର କିମ୍ବା କୌଣସି ସହଯୋଗ ନ ଧରି ନିଜେ ଆସୁଥିଲେ। ଆସିକି ଘରେ ଘରେ ଗଳି ଗଳି, ଆମେ ଯେତିକି ଜାଣିଛୁ ଆମ ଘରେ ଘରେ ଗଳିରେ କ'ଣ ହେଇଛି, ପିଲା କ'ଣ କରିବା, ଆସ ତୁମେ ଆସ, ଜରି ନେଇଯିବ କି ଖାଇବା ଟିକେ ନେଇଯିବ। ଏଇ ଜିନିଷଟି ଥିଲା ଆମର 2014ରୁ 2019 ପରେ। କିନ୍ତୁ 19ରୁ ଯେଉଁ ଏ 24 ପର୍ଯ୍ୟନ୍ତ ସେମିତି କିଛି ବି କରାଯାଇନି। ଯାହା କାମ କରାହେଇଛି କର୍ପୋରେଟର ମାଧ୍ୟମରେ। କର୍ପୋରେଟର ଯଦି ଗଲେ, ଭାଇ ଘର ଭାଙ୍ଗିଛି, ସେ 5 ଟଙ୍କା ଆଇଲା, 2 ଟଙ୍କା ପହଞ୍ଚିଲା କି 3 ଟଙ୍କା ପହଞ୍ଚିଲା କି କେତେବେଳେ କହିଲେ ବିଲକୁଲ ବି ଦେଲେନି କର୍ପୋରେଟର ମାନେ। ଯାହା ଆଇଲା କର୍ପୋରେଟର ମାନେ ତାଙ୍କ ସମୟରେ ରଖିନେଲେ।
ତ ଏଥର ଆପଣ କାହା କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଏଥର ତ ପ୍ରାର୍ଥୀ ହିସାବରେ ଦେଖିଲା ବେଳକୁ ସୁଶାନ୍ତ ଭାଇ 5 ବର୍ଷ କଲେ, ଆଉ 5 ବର୍ଷ ଛାଡ଼ନ୍ତୁ ପ୍ରିୟ ଭାଇକି। ପ୍ରିୟ ଭାଇକି ଯେହେତୁ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି, ଅବିକା ଜନସାଧାରଣଙ୍କ ମତ ଗୋଟେ ପରିବର୍ତ୍ତନ ସ୍ୱର ନିହାତି ଭାବରେ ଓଡ଼ିଶାବାସୀ ହିଁ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନକୁ। କାହିଁକିନା ଯେଉଁଭଳି ଯେଉଁ 25 ବର୍ଷ ରାଜନୀତି ଭିତରେ ଲୋକ ଯେଉଁ ବି ଥିଲେ ଶାସକ ଦଳ, ସେମାନେ ଚାହିଁଲେ ଲୋକଙ୍କୁ ଚିହ୍ନିଲେ, ତାଙ୍କର ଦଳରେ ଯିଏ ରହିଲେ କର୍ମୀ ତାକୁ ଧରିବେ ଲୋକ। ଆରେ ଇଏ ତ ତାକୁ ପଚାରିବେ, ତୁ କାହାକୁ ନେଇକି ଆଇଛୁ? ଯଦି ତମେ କହିବ ନାଇଁ ମୁଁ ଏକୁଟିଆ ଆଇଛି, ତୋ କଥା ଶୁଣା ହେବନି, ରହିଲା ସେ ସବୁ ଏଇଭଳିଆ ଭିତରେ। କିନ୍ତୁ ଏ ବର୍ଷ ସାଲିଆ ସାହି ବି ଚାହୁଁଛି ପରିବର୍ତ୍ତନ, ଆଉ ଓଡ଼ିଶାବାସୀ ବି ଚାହୁଁଛନ୍ତି ପରିବର୍ତ୍ତନ।
ଏମିତି କିଛି ମାନେ ଅସୁବିଧା ଅଛି କି ଆପଣ ଅଞ୍ଚଳରେ, ଯୋଉଟା କି ପ୍ରିୟ ଭାଇ ଆସିଲେ ଆପଣ ଅସୁବିଧା ସୁବିଧା କରିବେ?
ଅସୁବିଧା ସେମିତି ତ କିଛି ହେଇନି। ଆଚ୍ଛା, ଅସୁବିଧା ସାଧାରଣତଃ ଲୋକ ଚାହାନ୍ତି ପାଣି, ରାସ୍ତା, ବିଜୁଳି। ଆପଣ ବିଜୁଳି ତ ଜାଣିଛନ୍ତି, ଲୋକ ସାଧାରଣ ବିଜୁଳି ଟିକେ ନହେଲେ ଲୋକ ଚଳିପାରିବେନି। କିନ୍ତୁ କ'ଣ ହେବ, ବିଜୁଳି ନେଇଗଲା ଟାଟା, ଦେଲା 5 ଟଙ୍କା 6 ଟଙ୍କା, ଗାରେଇ ଚାଲିଲା। ଲୋକ ବିଜୁଳି ଟିକେ ପାଇଁ ବି ହଇରାଣ ହେଲେଣି। ସେଇଟା ସ୍ୱାର୍ଥ ହେଲା ଶାସକ ଦଳର, କାରଣ ତାର ସେଇଠି ପରସେଣ୍ଟଟା ଅଧିକା ମିଳିଲା। ସାଧାରଣତଃ ରାସ୍ତା କାମ ହେବ, ହଁ ଜନସାଧାରଣଙ୍କ ରାସ୍ତା କାମ ହେବ, କିରେ ପିସି ପାଇଲା କିଏ? ସିଏ ସେଥିପାଇଁ ଗଳି କନ୍ଦିରେ କାମ କରିଗଲେ ମପା ହେଇଗଲା। କିନ୍ତୁ ସେ ଯେଉଁ ବାବୁ ଆଉ ଟିକେ ଉପରେ କହୁଥିଲେ, କାମ କରାହେଇଗଲା, ରାସ୍ତା ହେଇଗଲା, କିନ୍ତୁ ଘରେ ଅଣ୍ଟାଇ ପାଣି, ଘରକୁ ଦେଖା ହେଲାନି। ରାସ୍ତା କାମ ହେଲା, ପିସି ପଶିବ ପକେଟରେ ନା, ସେ ଲୋକ କ'ଣ ହେଉଛି ନଉ ମାପ ହେଇଗଲା, ହଁ ଟାଇଲି ପଡ଼ିଗଲା। କିନ୍ତୁ ସେ ଲୋକଟି ଯେଉଁ ବର୍ଷା ଅବିକା ଦେଖନ୍ତୁ, ଏଇ ଜଷ୍ଟ ଆଗରେ ଜଣଙ୍କ ଘର ସାମ୍ନାରେ ରାସ୍ତା ଯାଇଛି, କିନ୍ତୁ ତାଙ୍କ ଘରେ ଅବିକା 100% ପାଣି ପଶିବ। କିନ୍ତୁ ଆଗ ସେ ଲୋକଟାକୁ ଦେଖିଲନି, ଯଦି ରାସ୍ତା କାମ କଲ ତା ଗଳି ଭିତରୁ ପକେଇ ଆଣିଥାନ୍ତ। ଯେଉଁଠି ପିସି ଅଛି ସେଇଠି ଶାସକ ଦଳ ଅଛି। ତାଙ୍କର ଯାହା ଜନସାଧାରଣ ପାଇଁ କରିଛନ୍ତି କେବଳ ପିସି ପାଇଁକି। ସେମିତି କିଛି କ'ଣଟା ଜନସାଧାରଣଙ୍କର ସାଧାରଣ ଗୋଟେ ଲୋକ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆମର ଥିଲା 2 ଟଙ୍କା କେତେ, ଟାଟାକୁ ଦେଇଦେଲ, ଟାଟା ଯେଉଁଭଳି ତଣ୍ଟି ଚିପି ଦେଉଛି, ଡାଇରେକ୍ଟ ଧମକ ଦେଇକି ଯାଉଛି, ଡାଇରେକ୍ଟ ଧମକ ଦେଇ ଯାଉଛି, ଏ ପଇସା ଦିଅ ନହେଲେ କାଟିଦେବ।
ଏଥର ଆପଣ କିଏ ନିର୍ବାଚିତ ହେଲେ ଆପଣ ସବୁ ସୁବିଧା କରିବେ ଭାବୁଛନ୍ତି?
ନିର୍ବାଚିତ ତ ପୁରା ଓଡ଼ିଶା ସାରା କହୁଛନ୍ତି ପରିବର୍ତ୍ତନ, ଏଥିରେ ଆଉ କିଛି ଭାବିବାର ନାହିଁ। କିନ୍ତୁ ଯେହେତୁ ଗୋଟେ ପୁରୁଣାରୁ ଜଣେ ଗୋଟେ ସାଧାରଣ ଲୋକ ଥିଲେ, ସାଧାରଣ ଲୋକଙ୍କ ଭଳି ମିଶୁଥିଲେ ଆସିକି ପ୍ରିୟ ଭାଇ, ତାକୁ ପ୍ରାୟ ସମସ୍ତେ ଚାହୁଁଛନ୍ତି। କିନ୍ତୁ ତାକୁ ଚାହିଁଲେ କ'ଣ ହେବ? ଶାସକ ଦଳ ପୁରା ଅଛନ୍ତି, ତୁ ଚାହିଁଲୁଟି ତୋ ଘର ପଛଆଡ଼େ 5 ଜଣ ଠିଆ ହେଇଥିବେ, ରେ ତୁ କ'ଣ କହିଲୁ, ସେସବୁ ପ୍ରକାର ଚାଲୁଛନ୍ତି। ଯାହା ହେଉଛି ଭଗବାନଙ୍କ ଦୟାରେ। ସଂସାର ତ ଅବିକା ଓଡ଼ିଶା ବି ଚାହୁଁଛି ପରିବର୍ତ୍ତନ।
ତ ସରକାରର ଯୋଉ ମାଳ ମାଳ ଯୋଜନା ଅଛି, ଆପଣଙ୍କ ପାଖରେ କିଛି
ସବୁ ବିଫଳ, ଯୋଜନା ମାଳକୁ ମାଳ ସବୁ ବିଫଳ। କେଉଁ ଯୋଜନା କଥା କହିବେ? କେଉଁଟା ଗୋଟେ ସଫଳ ହେଲା ଯୋଜନା କହୁନାହାନ୍ତି? ବ୍ୟାଗ କ'ଣ ସେ ବା କହିଲା ଭଳିଆ ଭାଇ, ସୋସିଆଲ ମିଡ଼ିଆ ତ ଆପଣ କରୁଛନ୍ତି, ଆପଣ ଜାଣୁଛନ୍ତି। ବ୍ୟାଗ ଛୋଟ ବ୍ୟାଗ ବଡ଼ ବ୍ୟାଗ 1000 ଟଙ୍କା ତାମିଲନାଡ଼ୁ ପାଇଁ। ପୁଣି ତା ଦେହରେ ବି କହିଛନ୍ତି ଯେଉଁମାନେ ବ୍ୟାଗ ନ ନେବ ତମର ରାସନ କଟିବ। କିରେ ସେ ବ୍ୟାଗରେ କ'ଣ ରହିଲା? ମୋ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି, ଲୋକ ଜାଣିବା ପାଇଁ କି ଜବରଦସ୍ତି ତମେ ବ୍ୟାଗ ବି ନିଅ। ଆଉ ବ୍ୟାଗ ଲୋକ ଆଣୁଛନ୍ତି, ପୋଡ଼ି ଦେଉଛନ୍ତି, ଆଉ କ'ଣ ଅଛି?
ମନ୍ମଥ ରାଉତ,
ସାଂସଦ ମନ୍ମଥ ବାବୁଙ୍କୁ ତ ନୂଆ, ସେ କହିଲା ଭଳି ମନ୍ମଥ ବାବୁ କେହି ଜାଣିନଥିଲେ କି ଆମେ ଜାଣିଥିଲୁ ହଁ ଗୋଟେ ଲେଡ଼ିଜ୍ ସାଙ୍ଗକୁ ଯେମିତି ଥିଲେ କି ଆମର ଅପରାଜିତା ମ୍ୟାଡ଼ାମ୍, ତା ସହିତ ଶ୍ରୀମୟୀ ମ୍ୟାଡ଼ାମ୍, ହଁ ଜାଣୁଥିଲେ 2 ଜଣ ଗୋଟେ ଦମଦାରିଆ ଲାଗିଥିଲେ। ଆଉ ଅପରାଜିତା ମ୍ୟାଡ଼ାମ୍ ଥିଲେ, ଯେହେତୁ ଶାସକ ଦଳ ଥିଲେ, ସେ ଯେଉଁଠିକି ସଭା କାର୍ଯ୍ୟ କରିବାକୁ ଗଲେ ସେଠି 5 ଜଣ ଗୁଣ୍ଡା ବାହାରିଗଲେ, ସେଠି କରିବନି, ସିଏ ଆସିନି। କିରେ ସିଏ ଆସିଲା ବେଳକୁ ତମେ ଅପୋଜ କରୁଛ, ସେ କେଉଁ ହିସାବରେ ଡରିକି କେମିତି ଯିବେ? ତାଙ୍କ ନିଜ ଇଜ୍ଜତ କେଉଁ ହିସାବରେ ସାରିବେ? ଅପରାଜିତା ଷଡ଼ଙ୍ଗୀ ତାଙ୍କ କାର୍ଯ୍ୟ ଏକଦମ ଠିକ୍, କିନ୍ତୁ ଯେହେତୁ ଶାସକ ଦଳ ଏଠି ରହିଗଲେ ତାଙ୍କୁ ଛାଡ଼ିଲେନି। ଜଣେ ସାଂସଦ ପ୍ରାର୍ଥୀ ହିସାବରେ ସେ ଯେଉଁ ଏରିଆକୁ ଯାଉଥିଲେ କିଛି କରିବା ପୂର୍ବରୁ ଆଙ୍କୁ କରେଇ ଦେଉନଥିଲେ। ସେ ନିଜ ଯେଉଁ 5 ବର୍ଷ ବି ରହିଲେ ନିଜ ଇଜ୍ଜତକୁ ଯାଇକି ଲୁଚିକି ରହିଲେ। କାରଣ 5 ଥର ମିଡ଼ିଆ ଆଗରେ ବ୍ଲେମ୍ ହେଲେ ତାଙ୍କ ଇଜ୍ଜତ ଯିବ ନା, ସେ ବାଧ୍ୟତାମୂଳକ ଲୁଚିକି ରହିଲେ। ଯେତେ ଥର ଦମଦାର ଦେଖେଇଛନ୍ତି ତାଙ୍କ ସାଙ୍ଗରେ ଯେଉଁ 10 ଜଣ ବାହାରିଥିବେ ସେ 10 ଜଣଙ୍କୁ ତାଙ୍କ ପଛରେ ବିଭିନ୍ନ ରକମ କୁହାଗଲା, ସେ 10 ଜଣ ବି ଡରିକି ରହିଲେ। ଗୋଟେ ଜଣଙ୍କ ସପୋର୍ଟ ନ ରହିଲେ ସେ ସାଂସଦ ହୁଅନ୍ତୁ, ନବୀନ ପଟ୍ଟନାୟକ ପଛରେ ଯଦି ସପୋର୍ଟ ନ ରହିବ କ'ଣ ଏକୁଟିଆ ସେ ଠିଆ ହେଇକି ବୁଲିଯିବେ ନା ପାଣ୍ଡିଆନ ପଛରେ ଏକୁଟିଆ ସେ ବୁଲିଯିବେ? ଗୋଟେ ସପୋର୍ଟ ଯଦି 10 ଜଣ ତମକୁ ବିରୋଧ କରୁଥିବେ, ଜଣେ ଯେତେ ଶାସକ ଥିଲେ ଯେତେ ଯାହା ହେଲେ ବି କିଛି କରିପାରିବେନି। ସାଧାରଣ ଗୋଟେ ପୋଲିସ ବାଲା ଠିଆ ହେଲେ ବି 10ଟା ଟୋକା ଧରି ଠିଆ ହେବେ, ପୋଲିସ ବାଲା ବି ଚୁପେଇ ଯାଉଛି। ଏଇଟା ହେଉଛି ରାଜନୀତିର କଥା।
ନବୀନ ପଟ୍ଟନାୟକ ବିଷୟରେ କ'ଣ କହିବେ?
ନବୀନ ବାବୁ ତ ଆମର ମୁହଁରେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରିଲେନି, ଆମେ ତାଙ୍କୁ ଓଡ଼ିଆରେ କ'ଣ କହିବୁ? ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିଲେନି, ଓଡ଼ିଆ କହିଲେନି କି ତାଙ୍କୁ କୁହାଇ ଦେଲେ ଦିଆଗଲାନି, ତା ବି ସନ୍ଦେହରେ ରହିଛି। କାଳେ ଓଡ଼ିଶାରେ ନବୀନ ବାବୁ ଯଦି ଭଲ ଇଏ ଥିଲେ କାଳେ ଓଡ଼ିଶାର ଦୁଃଖ ସୁଖ ସବୁ ଜାଣିପାରିବେ, କାଳେ କ'ଣ ଇଏ କରିବେ ବୋଲି ତାଙ୍କୁ ଛଡ଼ାଗଲା ନାହିଁ, କହିଲା ବେଳେ ଗୃହବନ୍ଦୀ କରି ରଖାଗଲା।
ଭାରତର ସର୍ବଶ୍ରେଷ୍ଠ ମାନେ କୁହନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଭାଇ ଭାରତର ଯେହେତୁ ପାଞ୍ଚଟା ଟର୍ମ ଆସିଛନ୍ତି, ସମସ୍ତେ କହିବେ ଭଲ ବୋଲିକି। କି ଯୋଜନା ମାଳକୁ ମାଳ ଦେଇକିରି ନେଲେ କ'ଣ ହେବ? ଆଜି ଯୋଜନା ନେଲା, ଇଲେକ୍ସନ ବେଳେ ଯୋଜନା ଆସିଗଲା, କାଳିଆ ଯୋଜନା, ବାଳିଆ ଯୋଜନା ଇତ୍ୟାଦି ଇତ୍ୟାଦି ଯୋଜନା, ତାପରେ ବିଫଳ। ପୁଣି ଇଲେକ୍ସନ ଆଇଲା, ତାପରେ ଆଇଲା ମୋ ଓଡ଼ିଶା, ନବୀନ ଓଡ଼ିଶା ଚାଲିଲା। ଲକ୍ଷ୍ମୀ ବସ, ଲକ୍ଷ୍ମୀ ବସ କିରେ ଆମ ଓଡ଼ିଶାରେ କ'ଣ ଠିକାଦାର ନଥିଲେ? କାଇଁ ବସ ଗୁଡ଼ା ଦେଇଦେଲେନି ଓଡ଼ିଶାର ଲୋକଙ୍କୁ? ଓଡ଼ିଶାରେ କ'ଣ ଆଉ ଲୋକ ନଥିଲେ ଠିକାଦାର କାମ କରିବାକୁ? ନା ଆଉ ଓଡ଼ିଶାରେ କଣ୍ଟ୍ରାକ୍ଟର ନାହାନ୍ତି? ତାକୁ ଦେଲନି, ସବୁ ତାମିଲ ଯୋଜନାରେ।
ଆଉ ମୋଦିଙ୍କ ବିଷୟରେ କ'ଣ କହିବେ?
ମୋଦି ତ ଯେହେତୁ ରାଜ୍ୟକୁ ଆସିନାହାନ୍ତି, ରାଜ୍ୟକୁ ଯଦି ଓଡ଼ିଶା ଚାହୁଁଛି ଆସିବା ପାଇଁ, ଆସିଲା ପରେ ଆମେ କହିବା, କିନ୍ତୁ ସେଣ୍ଟରରେ ବେଷ୍ଟ କରୁଛନ୍ତି। ଦମଦାରିଆ ଗୋଟେ ମୋଦିକୁ କହିବାକୁ ଗଲେ ରାଜ୍ୟ ମାନେ ଦେଶ ଚଳେଇଲା ଭଳିଆ ଗୋଟେ ଲୋକ,
ନବୀନ ବାବୁ ଏଥର ପୁଣି ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ?
ସେଇଟା ଓଡ଼ିଶାବାସୀ କହିବେ। ଓଡ଼ିଶାବାସୀ ଅଲରେଡ଼ି ପରିବର୍ତ୍ତନ, ଓଡ଼ିଶାବାସୀ ଯଦି ଚାହିଁବେ ପରିବର୍ତ୍ତନ କରିବାକୁ ତାହେଲେ ଜବାବଟା ଷଷ୍ଠ ଥର ଦେବେ। ଆଇଦର ଯଦି ଓଡ଼ିଶାବାସୀ ଚାହିଁବେ ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ପାଖରୁ ଜାଣିବା। ତ ଯେଉଁପରି ଭାବରେ ଆପଣ ଦେଖୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଆମେ ଭୁବନେଶ୍ୱରର ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଆମେ ଶୁଣୁଥିଲେ ଲୋକମାନଙ୍କ ଠାରୁ, ଏଥର ଜୋରଦାର ଲଢ଼େଇ ହେବ, ଲୋକମାନଙ୍କ ମତରେ ବାଘ ସିଂହର ଲଢ଼େଇ ହେବ। ତ ବାକି ଦେଖିବାକୁ ରହିଲା ନିର୍ବାଚନରେ କ'ଣ ଫଳାଫଳ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।